ସୁମିତ ତପସ୍ବିନୀ ବିବାଦ ଘଟଣା ଆଜି ରାୟ ଶୁଣାଇବେ ଜିଲ୍ଲା କୋର୍ଟ। ତପସ୍ବିନୀଙ୍କୁ ଭଡ଼ା ଘରେ ରଖିବା ଏବଂ ସମସ୍ତ ଦାୟିତ୍ୱ ବହନ କରିବା ପାଇଁ 2 ଏବଂ 9 ତାରିଖରେ ଏସ୍‌ଡିଜେଏମ୍ କୋର୍ଟ ଦେଇଥିବା ଆଦେଶକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟରେ ଅପିଲ କରିଥିଲେ ସୁମିତଙ୍କର ଓକିଲ। ସେପଟେ ତପସ୍ବିନୀଙ୍କୁ ଚଳିବା ଏବଂ ଭରଣ ପୋଷଣ ପାଇଁ 50,000 ଟଙ୍କା ପ୍ରଦାନ କରିବା ପାଇଁ ଏସ୍‌ଡିଜେଏମ୍ କୋର୍ଟରେ କରାଯାଇଥିବା ଖାରଜ ଆଦେଶକୁ ଚ୍ୟାଲେଞ୍ଜ କରି ଜିଲ୍ଲା କୋର୍ଟରେ ଅପିଲ କରିଥିଲେ ତପସ୍ବିନୀଙ୍କ ଓକିଲ। ଉଭୟ ଘଟଣାରେ ଉଭୟ ପକ୍ଷର ଓକିଲ ଗତ 26 ତାରିଖରେ ଜିଲ୍ଲା କୋର୍ଟରେ ପକ୍ଷ ରଖିଥିବା ବେଳେ ଜିଲ୍ଲା କୋର୍ଟ ଆଜି ରାୟ ଦେବା ପାଇଁ ସମୟ ଧାର୍ଯ୍ୟ କରିଛନ୍ତି। ତେବେ ରାୟ କ'ଣ ଆସୁଛି ତାକୁ ହିଁ ଅପେକ୍ଷା କରାଯାଇଛି। ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ରହୁଛନ୍ତି ବର୍ତ୍ତମାନ ଅଧିକ ସୂଚନା ସହିତ। ସୁରଜିତ, ଜାଣିବା ପାଇଁ ଚାହିଁବୁ ମୋଟାମୋଟି ସ୍ଥିତି ବର୍ତ୍ତମାନ କ'ଣ ରହିଛି? କୋର୍ଟଙ୍କ ରାୟକୁ ତ ଅପେକ୍ଷା କରାଯାଇଛି, କ'ଣ ଆଶା ରଖୁଛନ୍ତି ତପସ୍ବିନୀ ଏବଂ ସୁମିତ? ଏ ବାବଦରେ ସୁମିତଙ୍କ ପରିବାର ତରଫରୁ ବା ତାଙ୍କ ଓକିଲଙ୍କ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି?
ନିଶ୍ଚିତ ରୂପେ ମୌସୁମୀ କୁହାଯାଇପାରିବ। ଦେଖନ୍ତୁ, ଯେଉଁ ବିଶେଷ କରିକି ଦୁଇଟି ବିବାଦ ଉପରେ ବା ଚ୍ୟାଲେଞ୍ଜ ଦେଇକି ଜିଲ୍ଲା କୋର୍ଟକୁ ଯାଇଛନ୍ତି ଉଭୟ ପକ୍ଷର ଓକିଲ। ଗୋଟେ ହେଉଛି ତପସ୍ବିନୀଙ୍କୁ ଘରେ ଭଡ଼ା କରି ରଖିବା ଏବଂ ତାର ସମସ୍ତ ଦାୟିତ୍ୱ ନ୍ୟସ୍ତ କରିବା ସୁମିତଙ୍କୁ ଏସ୍‌ଡିଜେଏମ୍ କୋର୍ଟ ରାୟ ଦେଇଥିଲେ ବା ଶୁଣାଣି କରିଥିଲେ, ଏବଂ ଦ୍ୱିତୀୟ ହେଉଛି ଯେ 50,000 ଟଙ୍କା ଭରଣ ପୋଷଣ ପାଇଁ ତପସ୍ବିନୀଙ୍କ ଓକିଲ ଏସ୍‌ଡିଜେଏମ୍ କୋର୍ଟରେ ଫାଇଲ୍ କରିଥିଲେ। କିନ୍ତୁ ଦୁଇଟା ଯାକ ଏସ୍‌ଡିଜେଏମ୍ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରିକି ଉପର କୋର୍ଟ ବା ଜିଲ୍ଲା କୋର୍ଟ ଯାଇଛନ୍ତି। ଆଜି ତାର ଶୁଣାଣି ଅଛି। ତେବେ ରାୟ କ'ଣ କରିବ, ମୁଁ କ୍ୟାମେରା ପର୍ସନ କହିବି ସିଧାସଳଖ ଦେଖନ୍ତୁ ଏଇ ଚିତ୍ର ଯେ କିଭଳି ଭାବେ ସମସ୍ତ ଗଣମାଧ୍ୟମ ପ୍ରତିନିଧିରୁ ଆରମ୍ଭ କରି ସହରବାସୀ ଏବଂ ବୁଦ୍ଧିଜୀବୀମାନେ ପୁରା ଅପେକ୍ଷାରତ ରହିଛନ୍ତି ଯେ ରାୟ କ'ଣ ଆସିବ, ସେ ରାୟକୁ ଅପେକ୍ଷା କରିଛନ୍ତି। ତ ନିଶ୍ଚିତ ରୂପେ ରାୟକୁ ଅପେକ୍ଷା କରିବା। ତ ଆମେ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ତପସ୍ବିନୀଙ୍କ ଓକିଲ ରହିଛନ୍ତି ପ୍ରଦୀପ ବେହେରା, କ'ଣ କହିବେ, ଯେହେତୁ ଆଜି ରାୟ ଅଛି ଯେ ଉଭୟ ମାମଲା, ଗୋଟେ ହେଉଛି ତପସ୍ବିନୀଙ୍କୁ କିଭଳି ଭାବେ ଘରେ ରହିପାରିବେ ଏବଂ ତାର ଭରଣ ପୋଷଣ ସୁମିତଙ୍କୁ କରିପାରିବେ, ଏବଂ ଦ୍ୱିତୀୟଟା ହେଉଛି ଯେ 50,000 ଟଙ୍କା ଇଣ୍ଟେରିୟର ଯେଉଁଟାକି ଆପଣଙ୍କ ରଖିଛନ୍ତି। ତ ଏ ଉଭୟ ମାମଲାରେ ଆଜି ଜିଲ୍ଲା କୋର୍ଟ ରାୟ କରି 27 ତାରିଖରେ ଶୁଣାଣି ହେଇଥିଲା, ପକ୍ଷ ବି ରଖିଥିଲେ, ଆଜି ଶୁଣାଣି ଆସିବାର ଅଛି। ତ କ'ଣ ଆଶା ରଖିଛନ୍ତି ଏବଂ ଶୁଣାଣି କେତେବେଳେ ହେବ ବୋଲି ଆପଣ କହିବେ, ରାୟଟା କେତେବେଳେ ପ୍ରକାଶ ପାଇବ?
ରାୟ ପ୍ରାୟ 2ଟା ବେଳେ ପ୍ରକାଶ ପାଇବାର ସମ୍ଭାବନା ଅଛି। ବର୍ତ୍ତମାନ ସୁଦ୍ଧା ଆମର ଉଭୟ ପକ୍ଷର ଦଲିଲ, ସପକ୍ଷ ଏବଂ ବିପକ୍ଷ ଉଭୟଙ୍କ ଦଲିଲ ଆମେ ଉପସ୍ଥାପନା ଗତକାଲି କରିସାରିଛୁ। ଆଜି କେବଳ ଚୂଡ଼ାନ୍ତ ରାୟକୁ ଅପେକ୍ଷା କରିଛୁ। ଏବଂ ଯେହେତୁ ଗତ ଡେଟ୍ରେ ଯେଉଁ ଦେଢ଼ ଘଣ୍ଟା କାଳ ହିୟରିଂ ହେଲା, ସେ ସମୟରେ ମାନ୍ୟବର ପ୍ରୋଟେକ୍ସନ୍ ଅଫିସର ଏବଂ ଆଇଆଇସି ଆସ୍କା ଉଭୟଙ୍କର ଯେଉଁ ବୟାନ ରେକର୍ଡ଼ କରିଥିଲେ ସେଗୁଡ଼ାକର ଖୁଲାସା ହୋଇଥିଲା ଏବଂ ସେଥିରେ କୌଣସି ଜାଗାରେ ସୁମିତ ତପସ୍ବିନୀ ମଧ୍ୟରେ କୌଣସି ଅସାମଞ୍ଜସ୍ୟ ଥିଲା ଭଳି ନାହିଁ କି କୌଣସି ଗଣ୍ଡଗୋଳ କିମ୍ବା କୌଣସି କଳହର ଲକ୍ଷଣ ଦେଖାଯାଇନଥିଲା। ସେମାନେ ଉଭୟ ଅତି ଉତ୍ତମ ରୂପେ ଥିଲେ ବୋଲି ଉଭୟ ରିପୋର୍ଟ ପ୍ରକାଶ ପାଇଛି। ଦ୍ୱିତୀୟତଃ, ଯେଉଁ ତପସ୍ବିନୀ ଗୋଟେ ସିଙ୍ଗଲ ବେଡରୁମ୍ ଘର, ଯେଉଁ ଆସ୍କା ଆଇଆଇସି ଯେଉଁ 6 ଗୋଟି ଘର ଦେଖେଇଥିଲେ, ସେଥିରୁ ତପସ୍ବିନୀ ସିଙ୍ଗଲ ବେଡରୁମ୍ ଘର ପାଇଁ କିନ୍ତୁ ସୁମିତ ଇଣ୍ଟେନସନାଲି ଏଭଏଡ଼ କରିବା ପାଇଁ ଗୋଟେ ଡବଲ ବେଡରୁମ୍ ଚାହିଁଥିଲେ, ଯାହା ସେଥିରେ କ୍ଲିୟରଲି ଉଲ୍ଲେଖ ରହିଛି। ଏବଂ ଏସବୁ ଜିନିଷକୁ ଯଦି ଆଖି ଆଗକୁ ନେଇ ବିଚାରଣା କରାଯାଏ, ମାନ୍ୟବର ଜିଲ୍ଲା ଦୌରାଜଜ୍ ତାଙ୍କର ଚିନ୍ତାଶୀଳ, ବୁଦ୍ଧିଶୀଳ ଏବଂ ଜ୍ଞାନଶୀଳ ବୁଦ୍ଧିର ପରିଚୟ ଦେଇ ଆଜି ନିଶ୍ଚୟ ଆମ ସପକ୍ଷରେ ରାୟ ହେଲେ ଆମର ସମ୍ପୂର୍ଣ୍ଣ ଆଶା। କାରଣ ତପସ୍ବିନୀ ବର୍ତ୍ତମାନ ସୁଦ୍ଧା ତା ଶ୍ୱଶୁର ଘର ବାରଣ୍ଡାରେ ହିଁ ବସିଛି ଏବଂ ସେ ନିଶ୍ଚୟ ସେ ଘରେ ରହିବା ଏବଂ ସମସ୍ତ ଦାୟିତ୍ୱ ସୁମିତ ନେବେ, ସେଇ ହିସାବରେ ଆମେ ଆଶାବାଦୀ ହୋଇଅଛୁ।
ନିଶ୍ଚିତ ରୂପେ ମୌସୁମୀ ଶୁଣୁଥିଲେ, ଦେଖନ୍ତୁ ତପସ୍ବିନୀଙ୍କର ଓକିଲ ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଥିଲେ ଯେ ନିଶ୍ଚିତ ରୂପେ ତପସ୍ବିନୀଙ୍କ ସପକ୍ଷରେ, କାହିଁକି ଯେତେ ପାରିପାର୍ଶ୍ୱିକ ସ୍ଥିତି ରହିଛି ବା ପୂର୍ବର ଯେଉଁ ଘଟଣାବଳୀ ରହିଛି ତାକୁ ଯଦି ଆଧାର କରିବା ବିଚାର କରାଯିବ, ନିଶ୍ଚିତ ରୂପେ ତପସ୍ବିନୀଙ୍କ ସପକ୍ଷରେ ରାୟ ଆସିବ ବୋଲି ସେଇ ଆଶା ରଖିଛନ୍ତି। କିନ୍ତୁ ଜିଲ୍ଲା କୋର୍ଟ କିଭଳି ଭାବେ ରାୟ ଶୁଣାଉଛନ୍ତି ଏବଂ ସେ ରାୟ କାହା ସପକ୍ଷରେ ଯାଉଛି ତାକୁ ହିଁ ଅପେକ୍ଷା କରିବା କଥା ମୌସୁମୀ।
ଧନ୍ୟବାଦ ସୁରଜିତ ସମସ୍ତ ସୂଚନା ପାଇଁ।